କିନ୍ତୁ ମ୍ୟାଡ଼ାମ୍, ଘର କାମ ଆଉ ବାହାର କାମ, ସିନେମା କାମ ବା ଯେଉଁ କୁହାଯାଏ ଏ ଯେଉଁ ଅଭିନୟ ଦୁନିଆ ଆଉ ଘର କାମ, କେମିତି ଆପଣ ତାକୁ ସମ୍ଭାଳୁଛନ୍ତି?
ସିରିଏଲ୍ ଯେତେବେଳେ କରୁଥିଲି କିଛିଟା ଘର କାମ କରିପାରୁଥିଲି ମୁଁ, ବଟ୍ ଯାତ୍ରା ଯେବେଠୁ ଜଏନ୍ କଲିଣି କିଛି କାମ କରିପାରେନି। ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ମୋ ପାଇଁ। ମୋ ଝିଅକୁ ସ୍କୁଲ ଛାଡ଼ିବାଠୁ ଆରମ୍ଭ କରି, ଝିଅକୁ ଟ୍ୟୁସନ୍ ଛାଡ଼ିବାଠୁ ଆରମ୍ଭ କରି, ଭଲ ମନ୍ଦ ହେନ୍ ଟେନ୍ ତା ଖୁସି ସବୁ ଜିନିଷ ମୋ ହଜବେଣ୍ଡ ହିଁ ବୁଝନ୍ତି।
ଶାଶୁଙ୍କୁ ସେବା କରନ୍ତି?
ଶାଶୁ ଶ୍ୱଶୁରଙ୍କର ଯେତେବେଳେ ସିରିଏଲ୍ କରୁଥିଲି ସେତେବେଳେ ମୁଁ ତାଙ୍କ ପାଖରେ ରହେ, କାରଣ ସିରିଏଲ୍ଟା କ'ଣ ନା ସବୁଦିନ ହୁଏନି। ଯେତେବେଳେ ଫାଙ୍କା ଥାଏ ଘରେ ରହେ, ଯେତେବେଳେ ମୁଁ ସିରିଏଲ୍ ଥାଏ କାମକୁ, ଯେତେବେଳେ କାମରେ ଥାଏ ମୁଁ କାମକୁ ପ୍ରାୟୋରିଟି ଦିଏ।
ସେବା କରନ୍ତି?
ହଁ।
ନାଇଁ, ସେବା କରନ୍ତି ନା ଏମିତି ଖାଲି କହୁଛନ୍ତି ଗୋଟେ ପଡ଼କାଷ୍ଟ ଅଛି ଆଉ?
ନାଇଁ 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 ନାଇଁ, ମୁଁ ସେ କହୁଛି ପରା, ସେଇ ସମୟଟା ଯେତେବେଳେ ସିରିଏଲ୍ କରୁଥିଲି, ଯେତେବେଳେ କାମରେ ଥିବି କେବଳ କାମକୁ ପ୍ରାୟୋରିଟି ଦିଏ। ଏମିତିକି ମୁଁ ଘରକୁ ଫୋନ୍ ବି କରେନି। ବହୁତ ଟାଇମ୍ରେ ମୋତେ ଫୋନ୍କୁ ନେଇକି ଆମ ଘରେ ଅବଜେକ୍ସନ୍ କି ମାମୁନି ମୋତେ ଫୋନ୍ କରେନି, ମାମୁନି ଆମକୁ ପଚାରେନି, ଇଏ କରେନି, ସେଇ ଜିନିଷକୁ ନେଇକି ବହୁତ ଜିନିଷ ଥାଏ। ବଟ୍ ମୁଁ କାମକୁ ନେଇକି ଟିକେ ସିରିୟସ୍ ଥାଏ, ଯେଉଁଥିପାଇଁ ମୁଁ ଭୁଲିଯାଏ ଫୋନ୍ କରିବାକୁ। ମୋ ସ୍ୱାମୀଙ୍କୁ ବି ମୁଁ ଫୋନ୍ କରିପାରେନି, ସିଏ ମୋତେ ଫୋନ୍ କରନ୍ତି। ଯେଉଁଟାକି ଏ କଥା ଘର ଲୋକ ବୁଝିପାରନ୍ତିନି। ତ ମୁଁ ଘରେ ଯେତେବେଳେ ଥାଏ ଘରକୁ ପ୍ରାୟୋରିଟି ଦିଏ, ଘରକୁ ସମୟ ଦିଏ, ଶାଶୁ ଶ୍ୱଶୁରଙ୍କୁ ସମୟ ଦିଏ। କିନ୍ତୁ ଗୋଟେ ବୋହୂ ତାର 100%ଟା ଚାହାନ୍ତି ଶାଶୁ ଶ୍ୱଶୁର, କିନ୍ତୁ ଗୋଟେ ୱାର୍କିଂ ଲେଡି 100% କେବେ ବି ଦେଇପାରିବନି। ବୁଝିପାରୁଛନ୍ତି ନା? 50% ହଉ, 30% ହଉ, ଏମିତି ହିଁ ସମୟ ଦେଇପାରିବ। ତ ଯେହେତୁ ଆପଣ ଗୋଟେ ୱାର୍କିଂ ଲେଡିକୁ ବୋହୂ କରିଛନ୍ତି, ତ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ହିଁ ପଡ଼ିବ। ବୁଝିପାରିଲେ ନା? ବାସ୍, ସେଇ ଜିନିଷଟା ମୁଁ ଚାହୁଁଛି ଏଇ ଶୋ ମାଧ୍ୟମରେ ମୋ ଶାଶୁ ଶ୍ୱଶୁର ମୋତେ ଦେଖନ୍ତୁ ଆଉ ଏଇଟା ବୁଝନ୍ତୁ ବି।
ବୁଝିପାରନ୍ତିନି?
ବୁଝନ୍ତିନି କାହିଁକି? ନ ବୁଝିଥିଲେ ମୋତେ କାହିଁକି ଛାଡ଼ିଥାନ୍ତେ ଏଇ ଲାଇନକୁ? ବୁଝନ୍ତି, କିନ୍ତୁ ସେ ଯୋଉ 100%ଟା ଚାହାନ୍ତି, ସେ 100%ଟା ମୁଁ କେମିତି ଦେଇପାରିବି? 15 ଦିନ ଯଦି ବାହାରେ କାମ କରିବି, 15 ଦିନ ଘରେ ରହିବି, ସେ 15 ଦିନଟା ମୁଁ ଟାଇମ୍ ଦେଇଛି ତାଙ୍କୁ।
ଯୋଉ ମାମୁନି ମ୍ୟାଡ଼ାମ,
କିନ୍ତୁ ଯାତ୍ରା ଆସିଲା ପରେ ମୁଁ ତାଙ୍କୁ ସମୟ ଦେଇପାରେ।
ମାମୁନି ଟିକେ ରୋକଠୋକ।
ହଁ।
ତାଙ୍କ କଥା ଟିକେ ଭାରି ଟାଣ।
ହଁ।
ଯେ
କାହାକୁ ବାଧିଲା ଭଳିଆ ନୁହେଁ କିନ୍ତୁ।
ଜାବଡା ମାରିଲା ଭଳିଆ।
ନା, ଜାବଡା ମାରିଲା ଭଳିଆ କଥା ମୁଁ କହିପାରେନି।
ମାଡ଼ଠୁ ଆହୁରି କଡ଼ା କଥା ଆପଣ କୁହନ୍ତି।
ନାଇଁ, କହିପାରେନି।
ନାଇଁ, ରୋକଠୋକ କଥାଟା ପରା ସିଏ।
ରୋକଠୋକଟା ପା ଏବେ ଆପଣଙ୍କ ସହିତ କଥା ହଉଛି ଯେମିତି ସେମିତି।
ମାନେ ସିଧାସଳଖ।
ହଁ, କାହାକୁ କଷ୍ଟ ହେଲା ଭଳିଆ କଥା ମୁଁ
ନାଇଁ, ଆପଣଙ୍କର ଶବ୍ଦଟା ଭାରି କଠୋର ଥାଏ।
କୋଶ୍ଚିନ୍ଟା ଯେମିତି ରହିବ ଆନ୍ସରଟା ସେମିତି ରହିବ।
କିନ୍ତୁ ସେ ପ୍ରେମ ଟିକେ କମିଯାଏ ସେ କଥାରେ, ଆତ୍ମୀୟତା ଟିକେ କମିଯାଏ ଏଇ ଯେଉଁ କଡ଼ା କଥାରେ।
କୋଶ୍ଚିନ୍ ଯେମିତି ଥାଏ ଆନ୍ସର ସେଇଭଳିଆ। ଆପଣ ମୋତେ କୋଶ୍ଚିନ୍ ଯେମିତି କରିବେ ଆନ୍ସର ସେମିତି ପାଇବେ। ବୁଝିପାରୁଛନ୍ତି?
ଆପଣଙ୍କୁ ଯିଏ ଗେଲେଇକି କହିବେ ଆପଣ ସବୁ କାମ କରିଦେବେ?
ସବୁ କରିଦେବି। ମୋତେ ଗେଲେଇକି କହିବେ, ମୋତେ ସ୍ନେହ ଦରକାର, ଭଲ ପାଇବା ଦରକାର, ବାସ୍ ସେତିକି ଦେଇଦେଲେ ମୁଁ ଆଉ କିଛି, ମୁଁ ସବୁ ସର୍ବସ୍ୱ ଦେଇଦେବି। ଆଉ କିନ୍ତୁ ଯଦି ମୋତେ ରୋକଠୋକରେ କହିବେ କି ମୋତେ ପିଞ୍ଚ ମାରିଲା ଭଳିଆ କହିବେ କି କୌଣସି ଜିନିଷ, ମୁଁ ଶୁଣେନି ଟୋଟାଲି।
ଯେ
ଆନ୍ସର ଦେବା ତ ଦୂରର କଥା, ମୁଁ ଏ କାନରେ ପୁରେଇ ସେ କାନରେ ବାହାର କରିଦିଏ।
ସିରିଏଲରେ କେତେ ଟଙ୍କାର ଆରମ୍ଭ ହୋଇଥିଲା କ୍ୟାରିୟର?
500 ଟଙ୍କାରୁ।
ଏବେ କେତେ ଟଙ୍କାରେ ପହଞ୍ଚିଲାଣି କହିବେନି?
1 ଲାଖ।
ଦେଖା ହେଲେ କହିବି ସେ କଥା। କବି ପ୍ରସନ୍ନ ପାଟଶାଣୀ, ରକ୍ତ ମୋର ତ ମଥାରେ ସିନ୍ଦୁର ହୋଇନପାରେ, ତୋ ପାଦେ ତାକୁ କରିଦେ ଅଳତାର ଗାର, କଣ୍ଟା ହୋଇ ଫୁଟିଯାଉ ତୋ ବେଦନା, ନିଶ୍ୱାସ ତ ହୋଇଯାଉ ବଇଁଶୀର ସ୍ୱର। ବୁଝିପାରିଲେ?
ଆଜ୍ଞା।
ବଇଁଶୀର ସ୍ୱର ହେଇନାହାନ୍ତି, ବେଦନାକୁ ବୁଝିଛନ୍ତି?
ହଁ।
ଯେ ରକ୍ତ ମୋ ମଥାରେ ତ ସିନ୍ଦୁର ହୋଇନପାରେ, ତୋ ପାଦେ ତାକୁ କରିଦେ ଅଳତାର ଗାର।
ଆଜ୍ଞା।
ଏମିତି ଅନେକ କଥା ବି ଆସିଥିବ ସିନ୍ଦୁର କଥା କହିଲେ, ଯେମିତି ଆମେ ସିରିଏଲ କଥା କହୁଥିଲେ, ବହୁତ ଥର ସିନ୍ଦୁର ମାରିବାକୁ ପଡ଼େ। ଅଭିନୟରେ ବହୁତ ଥର ଆପଣ ସିନ୍ଦୁର ମାରିଛନ୍ତି?
ବହୁତ ଥର, ବହୁତ ଥର ବାହା ହେଇଛି।
କେତେଥର ବାହା ହେଇଛନ୍ତି?
ବହୁତ ଥର ବାହା ହେଇଛି, ବୋଧେ ମୁଁ 40 ଥର ଖଣ୍ଡେ ବାହା ହେଇଥିବି ବୋଧେ ସିରିଏଲ।
ଯାତ୍ରାରେ?
ଯାତ୍ରାରେ ବାହା ହେଇଛି।
ଯେ ଏତେ ଥର ବାହା ହେବାକୁ ଆଉ କେତେଥର ବାହା ହେବେ ଆପଣ?
ମୁଁ ଜାଣିନି, ଯୋଉ ପର୍ଯ୍ୟନ୍ତ ମୁଁ ମାନେ ଅଛି ଏ ଲାଇନରେ ସେତେ ଥର ବାହା ହେବି।
କିନ୍ତୁ ସେ ସିନ୍ଦୁରର ମହତ୍ଵଟାକୁ ଆପଣ କେମିତି ବୁଝନ୍ତି ଅଭିନୟ ଏବଂ
ଯୋଉ ସମୟରେ ମୁଁ ଅଭିନୟ କରେ ସେଇ ସମୟରେ, ମାନେ ଅଭିନୟ ସମୟରେ ଯିଏ ମୋର କୋ ଆର୍ଟିଷ୍ଟ ଥାଆନ୍ତି, ମୋ ସ୍ୱାମୀ ଥାଆନ୍ତି, ସେଇ ସମୟରେ ମୁଁ ତାଙ୍କୁ ହିଁ ସ୍ୱାମୀ ବୋଲି ଭାବେ, ନହେଲେ ସେ ଆକ୍ଟିଂ ମୁଁ କରିପାରିବିନି।
ଆଚ୍ଛା।
ହଁ, ମୁଁ ନୁହେଁ, ପ୍ରତ୍ୟେକ କଳାକାର ଫିଲିଙ୍ଗସ୍ କଥା କହୁଛି, ମାନେ ଫିଲ୍, ସେଇ ଫିଲ୍ଟା ନହେଲେ ହବନି କେବେ ବି।
କିନ୍ତୁ ସେପଟୁ ଆସୁଥିବ ପ୍ରେମ ନିବେଦନ, ସେପଟୁ ଆସୁଥିବ ସିନ୍ଦୁରର କଥା, ସେପଟୁ ଆସୁଥିବ ମୁଁ ତୁମର ପ୍ରେମିକ ହେଇଯାଆନ୍ତି, ଆପଣ ବେଳେବେଳେ ନାକଚ କରିଦେଇଥିବେ ଅଭିନୟରେ। ତାକୁ ଏଡ଼େଇଲା ବେଳେ ଆପଣ କେମିତି ଫିଲ୍ କରନ୍ତି?
ମାନେ ଆକ୍ଟିଂ କଲାବେଳେ ତ? ନାଇଁ, ସେମିତି ମନା କରିଦିଏ।
ଏ ଯେଉଁ ଘରଠୁ ଦୂରରେ ରହିବା, ଅଭିନୟ ଜଗତରେ ରହିଲା ବେଳେ, ଅଭିନୟରେ ଯେତେବେଳେ ସ୍ୱାମୀଠୁ ଅଲଗା ରହୁଛନ୍ତି, ଘରଠୁ ଅଲଗା ରହୁଛନ୍ତି, ସତ ସତିକା କାହା ପ୍ରତି ଆଫେକ୍ସନ୍ ଆସିନି?
ମାନେ ଏଇ ଯାତ୍ରା ଜଗତ କଥା କହୁଛନ୍ତି?
ଯାତ୍ରା ହଉ, ସିରିଏଲ୍ ହଉ।
ସିରିଏଲରେ ତ ମୁଁ କେବେ ରହିନି, ସବୁବେଳେ ବାହାରେ ହିଁ ରହିଛି। ଯାତ୍ରା ଜଗତରେ ରହିଛି, ବହୁତ ଟାଇମ୍ ବାହାରେ ରହେ, ଏକା ରହେ ଯେହେତୁ ବହୁତ କଷ୍ଟ ହୁଏ। ବହୁତ ଟାଇମ୍ ଫୋନ୍ କରି ମୁଁ କାନ୍ଦେ ମୋ ହଜବେଣ୍ଡକୁ କି ମୁଁ ଝିଅକୁ ମିସ୍ କରୁଛି, ମୁଁ ତୁମକୁ ମିସ୍ କରୁଛି। ଲାଷ୍ଟ ଟାଇମ୍ ଆମେ ଗୋଟେ ମାସ ପାଇଁ ପଳେଇଥିଲେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ତ ଫେରି ହେବନି, ତ ସେଇ ଟାଇମ୍ଟା ବହୁତ କଷ୍ଟ ପାଇଛି।
ଆପଣ କାନ୍ଦିଛନ୍ତି?
ଆଫେକ୍ସନ୍ କଥା ଯେଉଁ କହୁଛନ୍ତି, ଆକ୍ଚୁଆଲି ମୋର ଫ୍ରେଣ୍ଡ ସର୍କଲ୍ ବହୁତ ବଢ଼ିଆ। ମାନେ ଯାତ୍ରାରେ, ଏଇ ସୂର୍ଯ୍ୟ ମନ୍ଦିରରେ ଆମର ଫ୍ରେଣ୍ଡ ସର୍କଲ୍ ବହୁତ ବଢ଼ିଆ। ଯେମିତିକି ଆମର ଯିଏ ଖଳନାୟିକା ଡାନି, ମୋର ଯିଏ କୋ ଆର୍ଟିଷ୍ଟ ଅମିତ, ମୁଁ, ଆମର ଫ୍ରେଣ୍ଡ ସର୍କଲ୍ଟା ବହୁତ ଭଲ। ତ ସେମିତି ଆଫେକ୍ସନ୍ ଆସିଲା ଭଳିଆ ଲୋକ କେହି ନାହାନ୍ତି ଯେ ମୋର କାହା ପ୍ରତି ଆଫେକ୍ସନ୍ ଆସିବ।
ଆପଣ କହିଲେ ଆପଣ ଟେକ୍ନିକାଲି ଉତ୍ତର ଦେଲେ।
ନା, ଟେକ୍ନିକାଲି ନୁହେଁ। ତାପରେ ଆଫେକ୍ସନ୍ଟା ସେଇଟା ସମୟ ନେଇକି କହିପାରିବେନି। ମଣିଷ ମାତ୍ରକେ କେତେବେଳେ କାହା ପ୍ରତି ଆଫେକ୍ସନ୍ ଆସିବ, କ'ଣ ହବ, ସେଇଟା ମୁଁ କହିପାରିବି ନା ମୋର କେବେ ଆସିବନି, ଇଏ ହବନି, ସେମିତି କି ସେମିତି ତ।
ଯାତ୍ରା ଜଗତରେ ଅନେକ ହିରୋଇନ୍ ଅଛନ୍ତି ଯେଉଁମାନେ ବିବାଦ ହେଇ ପଡ଼ିଛନ୍ତି ୟାକୁ ନେଇକରି।
ହଁ, ଆପଣ ତ ଜାଣିଥିବେ ବିବାଦରେ ଅଛନ୍ତି।
ଆପଣ ବି ଜାଣିଛନ୍ତି?
ମୁଁ ଜାଣିବାରେ ସେମିତି ତ ମୁଁ ମୁଁ ନା, ଅଛନ୍ତି, ବଟ୍ ମୁଁ ଜାଣିନି ତାଙ୍କମାନଙ୍କୁ।
ଅଛନ୍ତି, କିନ୍ତୁ ଆପଣ କହିବେନି।
ଜାଣିନି, ତାଙ୍କ ବିଷୟରେ ଜାଣିନି, ତ ଯାହା ବିଷୟରେ ଜାଣିନି କାହିଁ କହିବି?
ଯେ ଆପଣ କହିଲେ ମୁଁ କାନ୍ଦି ପକେଇଥିଲି ଫୋନ୍ କରିକି।
ହଁ। ହଁ।
କ'ଣ ସେ କାହାଣୀଟି?
ବହୁତ ମିସ୍ କରିଥିଲି। ଫେରିବାର ଆଉ 3-4 ଦିନ ଥିଲା। ଟୋଟାଲ ଗୋଟେ ମାସ ମୁଁ ରହିଲି ପଶ୍ଚିମ ଓଡ଼ିଶାରେ। ଫେରିବାକୁ 2-4 ଦିନ ଥିଲା, ମୋତେ ବହୁତ କଷ୍ଟ ହେଇଥିଲା। କାହିଁକି କେଜାଣି ବହୁତ ମନେ ପଡ଼ିଲା ଘର କଥା, ମମି କଥା, ହଜବେଣ୍ଡଙ୍କ କଥା, ଝିଅ କଥା ବହୁତ ମନେ ପଡ଼ିଲା। ସେଇ କଷ୍ଟଟା କେହି ବୁଝିପାରନ୍ତିନି। ଘର ଲୋକ ଭାବନ୍ତି କି ଯାଉଛି ବାହାରେ କାମ କରୁଛି, ତା ଲାଇଫ୍ ସେ ଏନ୍ଜୟ କରୁଛି, ଖାଉଛି, ପିଉଛି, ଶୋଉଛି, ରାତିରେ ଯାତ୍ରା କରୁଛି, ଏଇଆ ଭାବନ୍ତି। କିନ୍ତୁ ଗୋଟେ ଛୁଆକୁ ଛାଡ଼ିକି ଯିବା, ନିଜ ସ୍ୱାମୀକୁ ଛାଡ଼ିକି ଯିବା, ନିଜ ପରିବାରକୁ ଛାଡ଼ିକି ଯାଇ ବାହାରେ ରହିବା କେତେ କଷ୍ଟ ସେଇଟା। ପୁଣି ନିଜ କାମ ନିଜକୁ କରିବାକୁ ପଡ଼େ ସବୁ ଜିନିଷ, ତ ବହୁତ କଷ୍ଟ ସେଇଟା ସମସ୍ତେ, କେବଳ ମୁଁ ବୋଲି ନୁହେଁ।
କେତେ ଦିନ ଆପଣ କାନ୍ଦିଲେ?
କେତେ ଦିନ କାନ୍ଦିଲି? ଯୋଉ ଦିନଠୁ ମୋର ମାନେ 2-4 ଦିନ ଥିଲା ଫେରିବାର, ଏତେ ମନେ ପଡ଼ିଲା ଯେ ମୁଁ 4 ଦିନ 5 ଦିନ ପର୍ଯ୍ୟନ୍ତ ମୁଡ୍ ଅଫ୍ ରହିଲା ମୋର। ମୁଁ କେମିତି ଚାହିଁଲି ସରିଯାଉ ଜଲ୍ଦି ପାର୍ଟି, ଏଠି କେମିତି ଓଭର ହେଇଗଲେ ମୁଁ ଫେରିଯିବି ଘରକୁ।
ଧୀରେ ଧୀରେ ମ୍ୟାନେଜ୍ କଲେ।
ହଁ, ବାଧ୍ୟ। ହଁ, ଯାତ୍ରା ଆଉ ସିରିଏଲ ଭିତରେ ଡିଫରେନ୍ସ ହେଉଛି, ଆମେ ଯଦି ଏଠି ସିରିଏଲରେ ଆମେ ଚାହିଁବୁ ଛୁଟି ନେବା ପାଇଁ ନେଇପାରିବୁ, ବଟ୍ ଯାତ୍ରାରେ ସେସବୁ ଜିନିଷ ନାହିଁ। ଲାଇଫ୍ ନାହିଁ ଯାତ୍ରାରେ।
ଲାଇଫ୍ ନାହିଁ?
ଲାଇଫ୍ ନାହିଁ। ଲାଇଫ୍ କ'ଣ କହିଲେ, ମାନେ ନିଜ ସ୍ୱାମୀ ଛୁଆକୁ ନେଇକି କୁଆଡ଼େ ଯିବା, କୁଆଡ଼େ ବୁଲାବୁଲି କରିବା, ନିଜେ ଏନ୍ଜୟ କରିବା, ସେଇ ଜିନିଷ ନାହିଁ।
ଯେଉଁମାନେ ମ୍ୟାରେଜ୍ କରିଛନ୍ତି ଗୋଟିଏ ପାର୍ଟିରେ ବା ଗୋଟିଏ ପାର୍ଟିରେ କାମ କରୁଛନ୍ତି?
ଗୋଟିଏ ପାର୍ଟିରେ ବହୁତ ଲୋକ ଅଛନ୍ତି, ବହୁତ ହଜବେଣ୍ଡ ୱାଇଫ୍, ସମସ୍ତେ ହଜବେଣ୍ଡ ୱାଇଫ୍, ହଜବେଣ୍ଡ ୱାଇଫ୍। ମୁଁ ଏକା ହିଁ ଅଛି ସେ ପାର୍ଟିରେ, ବୋଧେ ମୁଁ ହିଁ ଏକା ଅଛି। ଆଉ ସବୁ ହଜବେଣ୍ଡ ୱାଇଫ୍ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ଯାତ୍ରାରେ କାହାକୁ କମ୍ପିଟିଟର ଭାବନ୍ତି?
କମ୍ପିଟେଟର ମାନେ ମୋ କମ୍ପିଟେଟର?
ହଁ।
କାହାକୁ ଭାବିନି, ଯେହେତୁ ମୋର ଫାର୍ଷ୍ଟ ଇୟର୍, ସେମିତି କିଛି ଭାବିନି। ମୁଁ ମୋ କାମକୁ ଫୋକସ୍ କରୁଛି, କେମିତି ଭଲ କାମ କରିବି, ଆଗକୁ କାମ କରିବି, ଲୋକ ମୋତେ ଜାଣିବେ ଯାତ୍ରା ଜଗତରେ, ସେଇ ଜିନିଷରେ ହିଁ ମୁଁ ଫୋକସ୍ କରୁଛି।
ଯାତ୍ରା ଜଗତରେ ହିରୋଇନ୍ ହେବାକୁ ହେଲେ କ'ଣ ଆବଶ୍ୟକ?
ଯାତ୍ରା ଜଗତରେ ହିରୋଇନ୍ ହେବାକୁ ହେଲେ ଆପଣଙ୍କ ଭିତରେ ଭଲ ଟ୍ୟାଲେଣ୍ଟ ଥିବା ଦରକାର, ଟିକେ ସୁନ୍ଦର ହେଇଥିବା ଦରକାର, ଭଲ ହାଇଟ୍ ଥିବା ଦରକାର, ଏଇସବୁ ଜିନିଷ ଆଉ।
ସୁନ୍ଦରୀ ନହେଲେ କ'ଣ ଯାତ୍ରାରେ ଅଭିନେତ୍ରୀ ହେଇପାରିବେନି?
କାହିଁ ହେଇପାରିବାନି? ହେଇପାରିବା। ନିଜ ଭିତରେ ଟ୍ୟାଲେଣ୍ଟ ଥିବା ଦରକାର। ଯଦି ଟ୍ୟାଲେଣ୍ଟ ଅଛି, ମେକଅପ୍ ନେଲା ପରେ ମୁଁ ଯେତିକି ଯାହା ବି ଦେଖାଯାଏ, ମୁଁ ମେକଅପ୍ ନେଲା ପରେ ଅଧିକା ସୁନ୍ଦର ଦେଖାଯାଉଛି, ହଁ ନା ନାହିଁ? ବାସ୍, ତ ସେ ମେକଅପ୍ ନେଲା ପରେ ଯଦି ତାଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି, ସମସ୍ତେ ସୁନ୍ଦର ବୋଲି ଆମେ କାହିଁକି କହିବା ଯେ ସମସ୍ତେ ସୁନ୍ଦର ହେଲେ ହିଁ କଳାକାର ହେଇପାରିବେ, ନହେଲେ ହେଇପାରିବେନି? ସେଇଟା ଭୁଲ କଥା।
ମାମୁନି ମ୍ୟାଡ଼ାମ୍ ଯଦି ଅଭିନେତ୍ରୀ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ମୁଁ ଯଦି ଅଭିନେତ୍ରୀ ନ ହେଇଥାନ୍ତି, ସତ କହିବାକୁ ଗଲେ ମୁଁ ଭାବିବାକୁ ସମୟ ପାଇନି। ଜଷ୍ଟ ମ୍ୟାଟ୍ରିକ୍ ପରେ ପରେ ମୁଁ ଏ ଲାଇନ୍କୁ ଆସିଛି।
କେମିତି ଆସିଲେ?
ଇଣ୍ଟରେଷ୍ଟିଂ, ମୁଁ ମୋ ବଡ଼ ଭଉଣୀ ସାଙ୍ଗରେ ଯାଉଥିଲି ଭୁବନେଶ୍ୱର ଗୋଟେ ବର୍ଥଡେ ପାର୍ଟିକୁ। ମାଧ୍ୟମ ଆର୍ଟର ଜଣେ ଡିରେକ୍ଟର ମୋତେ ରାସ୍ତାରେ ଅଟକେଇଥିଲେ, ଗୋଟେ ଆଲବମ୍ ଅଫର୍ ଦେଇଥିଲେ।
ତ ମୁଁ ନାରାଜ ହେଇଥିଲି, ଯେହେତୁ ଆମର କେହି ରାଜି ହେବେନି ବୋଲି ମୁଁ ନାରାଜ ହେଇଥିଲି, ନା ମୁଁ କରିବିନି। ସେ ଜବରଦସ୍ତି ମୋଠୁ ମୋ ଡାଡ଼ିଙ୍କ ନମ୍ବର ନେଇଥିଲେ, ଡାଡ଼ିଙ୍କ ସହିତ କଣ୍ଟାକ୍ଟ କରିଥିଲେ। ତାର 2 ଦିନ ପରେ ମୁଁ ଆଲବମ୍ ସୁଟ୍ କରିଥିଲି ଆଜ୍ ଏ ହିରୋଇନ୍। ତ ତା ପରଠୁ ଚାଲିଛି କାମ, back to back, back to back, ଭଗବାନଙ୍କ ଦୟାରୁ କାମ କରି ଚାଲିଛି।
ଆଗକୁ ଫିଲ୍ମ କରିବେ ନା କରିବେନି?
କରିବି, କରିବିନି କାହିଁକି?
କେଉଁ ଅଭିନେତାଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି ଆପଣଙ୍କର ପ୍ରିୟ ଅଭିନେତା?
ହିରୋ।
ହଁ।
ମୋତେ ବାବୁସାନ ବହୁତ ଭଲ ଲାଗନ୍ତି।
କାହିଁକି?
ତାଙ୍କ ନ୍ୟାଚୁରାଲ ଆକ୍ଟିଂ ପାଇଁ। ମୋତେ ତାଙ୍କ ଆକ୍ଟିଂଟା ବହୁତ ନ୍ୟାଚୁରାଲ ଲାଗେ।
ଅନୁଭବ?
ଅନୁଭବଙ୍କ ସହିତ ମୁଁ କାମ କରିଛି। ଭଲ ଅଛି ବି, ବହୁତ ଭଲ ଆକ୍ଟିଂ କରନ୍ତି, କିନ୍ତୁ ବାବୁସାନଙ୍କ ଆକ୍ଟିଂଟା ମୋତେ ବହୁତ ନ୍ୟାଚୁରାଲ ଲାଗେ, ବହୁତ ନ୍ୟାଚୁରାଲ ଲାଗେ।
କାମ କରିଛନ୍ତି?
ନା, କାମ କରିନି।
ସୁଯୋଗ ମିଳିଲେ କରିବେ?
ହଁ, ନିହାତି।
ଆଉ କିଏ ଆପଣଙ୍କର ଅତି ପ୍ରିୟ?
ମିହିର ଅଙ୍କଲଙ୍କ ସହିତ ମୋର ଇଚ୍ଛା ଥିଲା, କାମ କରିଥିଲି। ବାବୁସାନଙ୍କ ସହିତ ଆଉ ମୟସତା ଅପାଙ୍କ ସହିତ।
ସେ ସୁଯୋଗ କେବେ ଆସିବ?
ମୟସତା ରାୟ। କେବେ ଆସିବ ମୁଁ ତ କହିପାରିବିନି, କିନ୍ତୁ ଯେବେ ଆସିବ କାମ କରିବି।
ମାମୁନି ଆଉ ଫେରିବେ କି ନାହିଁ ସିରିଏଲକୁ?
ନିହାତି ଫେରିବିନି କାହିଁକି? ମୋ ମୂଳ ଦ୍ୱାର ସେଇଟା। ମୁଁ ସିରିଏଲ 18 ବର୍ଷ କଲା ପରେ ହିଁ ଯାତ୍ରା ପାଇଛି। ଆଜି ମୋତେ ଯାତ୍ରାକୁ, ଯଦି ମୁଁ ଯାତ୍ରାକୁ ଆସିଛି, ଗୋଟେ ବର୍ଷରେ କାମ, ମାନେ ଗୋଟେ ବର୍ଷ ହେଲା କାମ କରୁଛି, ଯଦି ଯାତ୍ରାରେ ମୋତେ ଲୋକ ଚିହ୍ନୁଛନ୍ତି, କେବଳ ମୁଁ ମୋ ମାନେ ମାମୁନି ବୋଲି ଚିହ୍ନୁଛନ୍ତି। 18 ବର୍ଷ କ୍ୟାରିୟର ବିତେଇଲା ପରେ ହିଁ ମୋତେ ଗୋଟେ ପରିଚୟ ମିଳିଛି, ଆଉ ସେ ପରିଚୟକୁ ନେଇକି ହିଁ ମୁଁ ଯାତ୍ରା କରୁଛି।
ମ୍ୟାଡ଼ାମ୍, ଆପଣ କ'ଣ ଖାଇବାକୁ ବେଶୀ ପସନ୍ଦ କରନ୍ତି?
ନନଭେଜ୍ ଖାଇବାକୁ ଭଲ ପାଏ।
କେତେଦିନ ଖାଆନ୍ତି?
3 ଦିନ।
କେଉଁ କେଉଁ ବାରେ?
ବୁଧବାର, ଶୁକ୍ରବାର, ରବିବାର।
କିନ୍ତୁ ଏତେ ଆପଣ ଫିଟ୍ ରହିଛନ୍ତି, ଆପଣଙ୍କର ଫିଜିକାଲ୍ ଫିଟନେସ୍ ଭଲ।
ଭାରି କଷ୍ଟ, କୁହନ୍ତୁନି, ବହୁତ କଷ୍ଟ କରିକି ମୁଁ ଏତିକି ଆସିଛି।
କ'ଣ କଷ୍ଟ କରିଛନ୍ତି?
କାରଣ ମୋ ଝିଅ ହେଲା ପରେ ବହୁତ ମୋଟା ହେଇଯାଇଥିଲି, ବହୁତ ମୋଟା ହେଇଯାଇଥିଲି। ବହୁତ କଷ୍ଟ
କିନ୍ତୁ ଆମେ ସିରିଏଲରେ ଯେମିତି ଦେଖୁଛୁ ଆପଣଙ୍କୁ, ଯାତ୍ରାରେ ଏବେ ସେମିତି ଦେଖୁଛୁ।
ଆଜ୍ଞା।
ଆପଣ ଠିକ୍ ଅଛନ୍ତି?
ନା, ଆପଣ ତାହେଲେ ଦେଖିନାହାନ୍ତି ସେ ସମୟରେ। ମୋ ଝିଅ ହେଲା ପରେ ବହୁତ ମୋଟା ହେଇଯାଇଥିଲି। ତ ବହୁତ କଷ୍ଟରେ ପତଳା ହେଲି। ତ ପତଳା ହେଲା ପରେ ଭାବୁଛି ଯେ ଏଇଟାକୁ ମେଣ୍ଟେନ୍ କରିକି ରହିବି ବୋଲି।
କେମିତି ମେଣ୍ଟେନ୍ କରୁଛନ୍ତି?
ମେଣ୍ଟେନ୍ ଖାଇବାକୁ ନେଇକି ଖାଇବା। ଏବେ ତ ରାତି ଅନିଦ୍ରା ଯେହେତୁ ହେବାକୁ ପଡ଼ୁଛି, ତ ରାତିରେ ଖାଇବାକୁ ପଡ଼ୁଛି, ନହେଲେ ରାତିରେ କାମ ପେଟ ଖାଲି କୁଁ କାଁ ହେବ, କାମ କରିହେବ। ନହେଲେ ମୁଁ ରାତି ଖାଇବାଟା ସ୍କିପ୍ କରିଯାଏ।
ଆପଣଙ୍କର ଡାଏଟ୍ ପ୍ଲାନ୍ଟା କ'ଣ? ମାମୁନି ମ୍ୟାଡ଼ାମଙ୍କର ଡାଏଟ୍ ପ୍ଲାନ୍ କ'ଣ?
ମୋର ଡାଏଟ୍ ପ୍ଲାନ୍ ହେଉଛି, ସକାଳୁ ମୁଁ ଓଟ୍ସ ସେକ୍ ପିଏ, ଦିନ 12ଟା ବେଳକୁ ଆପେଲ୍ ଫାପେଲ୍ କ'ଣ ଟିକେ ଫ୍ରୁଟ୍ସ ଖାଏ, ଲଞ୍ଚରେ ଅଳ୍ପ ଟିକେ ଭାତ ଖାଇବି, ତେଲ ମସଲା ଟିକେ କମ୍ ଖାଏ, ଆଉ ଯାହା ଖାଇବି ଇଭିନିଂରେ ସ୍ପ୍ରାଉଟ୍ ଫ୍ରାଉଟ୍ ଯାହା ଟିକେ ଖାଇଦେବି, ବାସ୍ ସେତିକି।
ନନଭେଜରେ କ'ଣ ପ୍ରିୟ?
ନନଭେଜରେ ମୋର ମାଛ ଆଉ ମଟନ୍।
ନିଜେ ରୋଷେଇ କରନ୍ତି?
ହଁ, କରେ।
ଭଲ ରୋଷେଇ କରନ୍ତି?
ହଁ।